ବାଇକ୍ ଡିକି ଭାଙ୍ଗି ଲୁଟୁଥିଲେ ଆଉ ପ୍ରେମିକାକୁ ଦେଉଥିଲେ ସୁନା ଅଳଙ୍କାର। ନିଜକୁ ଏକ ଘରୋଇ କମ୍ପାନୀର ଅଫିସର ପରିଚୟ ଦେଇ ବିବାହ ବି କରିବାକୁ ଯୋଜନା କରୁଥିଲେ। ବଲାଙ୍ଗୀର ପୋଲିସ ହାତରେ ତିନି ଜଣ ଲୁଟେରା ଧରାପଡ଼ିବା ପରେ ପଦାକୁ ଆସିଛି ଏଭଳି କିଛି ପ୍ରେମ କାହାଣୀ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁହାଯାଉଥିବା ସୋନପୁରର ଦୟାସାଗର ମାଝୀ ଖୋଲିଛି ନିଜ ଲଭ୍ ଷ୍ଟୋରିର ଗୁମର। ପ୍ରେମିକାକୁ ଏକ ବଡ଼ କମ୍ପାନୀର ଅଫିସର କହି ପ୍ରେମ ସମ୍ପର୍କ ଗଢ଼ିଥିଲେ, ବାହାଘର ପାଇଁ ପ୍ରସ୍ତାବ ବି ପଡ଼ିଥିଲା। ହେଲେ ତା ପୂର୍ବରୁ ପୋଲିସ ତାଙ୍କୁ କାବୁ କରିବା ପରେ ସମସ୍ତ କଥା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କଠାରୁ ଲୁଟ୍ ଟଙ୍କା, ଅଳଙ୍କାରକୁ ଜବତ କରାଯାଇଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ଗତ କିଛି ଦିନ ଆଗରୁ ଯେଉଁ ଗନ୍ ପଏଣ୍ଟରେ ଲୁଟ୍ ହେଇଥିଲା, ସେ ଲୁଟେରାମାନଙ୍କୁ କାବୁ କରିଥିଲା ପୋଲିସ। ତା ସହିତ ହାଇୱେ ଲୁଟେରା କୁହନ୍ତୁ ଏବଂ ଅନ୍ୟାନ୍ୟ ଲୁଟେରାମାନଙ୍କୁ ମଧ୍ୟ କାବୁ କରୁଥିଲା। କିନ୍ତୁ ଆଜି ପୋଲିସ ହାତରେ ଲାଗିଛନ୍ତି ଡିକି ଲୁଟେରା, ଯେଉଁମାନେ କି ଡିକି ଫାଡ଼ିକି ଟଙ୍କା ଲୁଟ୍ କରୁଥିଲେ। ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ବିଭିନ୍ନ ଜାଗାରେ ଲୁଟ୍ କରୁଥିଲେ। ସେମାନଙ୍କୁ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ରହିଛି ଡିକି ଲୁଟେରାର ଲଭ୍ ଥିଓରି। ତ ସିଧାସଳଖ ଆମ ସହିତ ପୁରା ଘଟଣାକୁ ନେଇ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଡିକି ଲୁଟେରା ଲୁଟ୍ କରୁଥିଲେ, ସେଥିରେ ଗୋଟେ ଲଭ୍ ଥିଓରି ରହିଛି। ଯେଉଁ ଲଭ୍ ତାର ଲଭରକୁ ଦେବା ପାଇଁ ସେ ସୁନା ଅଳଙ୍କାର କିଣିଥିଲା। କିଏ ସେ ଲୁଟେରା, କେମିତି କ'ଣ ଲୁଟ୍ କରୁଥିଲା?
ଯେଉଁମାନେ ବ୍ୟାଙ୍କରୁ ଟଙ୍କା ନେଇକି ଯାଉଥିଲେ, ବ୍ୟାଗରେ ଧରିକି ଯାଉଥିଲେ, ଛଡ଼େଇ ନେଉଥିଲେ ଗୋଟେ ସ୍ପିଡ୍ ବାଇକ୍ରେ ଆସିକିରି ଏବଂ ବିଭିନ୍ନ ସ୍ଥାନରେ ଫାଇନାନ୍ସ କର୍ମଚାରୀମାନଙ୍କର ଲୁଟପାଟ ହେଇଥିଲା। ସେଥିରେ ଆମେ ତିନି ଜଣ ଲୁଟେରାଙ୍କୁ କାବୁ କରିଛୁ, ଧରିଛୁ। ତ ଆମର human intelligence plus other technical ଇଣ୍ଟେଲିଜେନ୍ସକୁ ନେଇକରି ସେଥିରେ ତିନି ଜଣ ଯେଉଁ ଲୁଟେରାକୁ ଧରିଛୁ ଆମେ, ସେଥିରେ ଡି ରାଜା ଆସ୍କାର, ଦୟାସାଗର ଛତ୍ରୀ ଆଉ ଗୋଟେ ସାରଥୀ ବାଗ, ଏମାନେ ଝୁପୁଡ଼ିପଡ଼ା ସୋନପୁରର। ସେଥିରେ ଦୟାସାଗର ଛତ୍ରୀ ହେଉଛି ମାଷ୍ଟର ମାଇଣ୍ଡ। ସିଏ ଏ ଯେଉଁ ଆସ୍କା ପାର୍ଟିକୁ ଦେଇକି ଆସୁଥିଲା। ନେଇକି ଆସିଲା ପରେ ଏମାନେ ବଲାଙ୍ଗୀର ଟାଉନର ରାଜେନ୍ଦ୍ର କଲେଜ ପାଖରେ ଦୁଇଟା ରୁମ୍ ନେଇଥିଲେ, ସେଇଠି ଭଡ଼ା ରହୁଥିଲେ ସାରଥୀ ବାଗ ଆଉ ଦୟାସାଗର ଛତ୍ରିଆ, ଏବଂ ଖୁଜାନପାଲି ରାସ୍ତାରେ ଆସ୍କା ପାର୍ଟି ଯେଉଁମାନେ ଥିଲେ ଡି ରାଜା ଓ ଅନ୍ୟମାନେ ରହୁଥିଲେ। ତ ତାକୁ ଆଣିଲା ପରେ ସେମାନେ ବି କନଫେସ୍ କଲେ ଯେ ଏମାନେ ଏ ଯେଉଁ ବିଭିନ୍ନ ଥାନା, ଯେଉଁ ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନା ରହିଛି, ଆମର ସଦର, ତୁଷୁରା, ଲୋଇସିଙ୍ଗା, ପାଟନାଗଡ଼ ଏବଂ କଟାବାଞ୍ଜି, ବଙ୍ଗୋମୁଣ୍ଡା, ଟିଟିଲାଗଡ଼, ଏଟା କନଫେସ୍ ବି କଲେ। ତା ସହିତ ସୋନପୁର ଏବଂ ସୋନପୁର ଜିଲ୍ଲାର ଏବଂ ଗାଇସିଲେଟ ବରଗଡ଼ ଜିଲ୍ଲାର ଏଇଟା ଏରିଆରେ ବି କରିଥିଲେ। ସେଥିରେ ଯେଉଁ ଟଙ୍କା, ସେ ଏବେ ବର୍ତ୍ତମାନ ସେ ଅବିବାହିତ ଅଛି, ତ ମ୍ୟାରେଜ୍ କରିବା ପାଇଁ ସିଏ ଏଇ ଯେଉଁ ଲୁଟ୍ ଟଙ୍କାରେ ସୁନା ଗହଣା ଯେଉଁ ଦୁଇଟା ହାର, ଗୋଟେ ଚେନ୍ ଆଉ ଚୁଡ଼ି ଦୁଇପଟ, ଶଙ୍ଖା ଦୁଇପଟ କିଣିଥିଲା। ଆଉ ସେଇଟା ସେ ଯାହାକୁ ବାହା ହେବ ବୋଲି କରିଥିଲା, ସେମାନେ ସେ ତାକୁ ଦେଇଥିଲା ମ୍ୟାରେଜ୍ କରିବ ବୋଲି। ତ ସେଇଟା ସେ କନଫେସ୍ କଲା ପରେ ଆମର ସେ ତାକୁ ନେଇକି ଯାଇଥିଲେ ଏବଂ ସେ ଝିଅ ବି ସେ ଯେଉଁ ଜିନିଷ ଗୁଡ଼ାକ ବି ଫେରାଇ ଦେଇଛି, ସେଗୁଡ଼ାକ ଆମର ସିଜ୍ ହେଇଛି।
ସାର୍, ସେ ଝିଅ କ'ଣ ଜାଣିଥିଲା ଇଏ ଲୁଟ୍ ଟଙ୍କାରେ ସୁନା କିଣିଛି?
ସିଏ ତ ଲୋକଙ୍କୁ ସେ ତ ଇଏ କରିଥିଲା ଯେ ମୁଁ କମ୍ପାନୀରେ ଚାକିରି କରୁଛି, ଲକ୍ଷେ ଟଙ୍କା ପାଉଛି ବୋଲି। ତ ସେ ନିଜେ କନଫେସ୍ କରିଥିଲା ଇଏରେ। ତ ସେଇଟା ସେମିତି କିଛି ସେ ଜାଣିନାହିଁ ଯେ ଏଇଟା ଲୁଟପାଟ ଟଙ୍କା କି ଇଏ ବୋଲି।
ଏଇ ଘଟଣା ଆଉ ବି ଥିବେ କି ଲୁଟେରା? ଯେହେତୁ ଲୋକାଲ ଅଛନ୍ତି, ତା ସହିତ ଆସ୍କାର ବି ଲୁଟେରା ଅଛନ୍ତି, ଆଉ କିଛି ଥିବେ କି ଗ୍ୟାଙ୍ଗ?
ହଁ, ବର୍ତ୍ତମାନ ପାଇଁ ତ ଆମେ ତିନି ଜଣଙ୍କୁ ଧରିପାରିଛୁ, ବାକି ସବୁ ଫେରାର ହେଇଛନ୍ତି। ତ ଆମେ ତଦନ୍ତ ଚାଲିଛି।
ତ ଦେଖନ୍ତୁ, ଯେଉଁ ଡିକି ଲୁଟେରା ରହିଥିଲା ଦୟାସାଗର, ସୋନପୁର ସହରର ଯେଉଁ ଦୟାସାଗର, ତାର ଲଭ୍ ଥିଓରି ଏବେ ଚର୍ଚ୍ଚାରେ ରହିଛି। ସେ ଯାହାକୁ ପ୍ରେମ କରୁଥିଲା ତାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ତାହାକୁ କହୁଥିଲା ସେ ଗୋଟେ କମ୍ପାନୀରେ ଅଫିସର ଚାକିରି କରୁଛି ବୋଲି। କିନ୍ତୁ ସେ ବଲାଙ୍ଗୀରରେ ଘର ଭଡ଼ା ନେଇକି ଲୁଟ୍ କରୁଥିଲା, ଡିକି ଲୁଟ୍ କରୁଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।